ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ତୁରନ୍ତ ଦେଖନ୍ତୁ। ରାଜ୍ୟରେ ପ୍ରଥମ ଥର ଲାଗି ଅଗ୍ନିଶମ ବିଭାଗରେ ସନ୍ଧାନୀ କୁକୁରଙ୍କୁ ସାମିଲ କରାଯିବ। ଏଥିଲାଗି କୁକୁରଙ୍କର ତାଲିମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅଗ୍ନିଶମରେ ଏହି ସନ୍ଧାନୀ କୁକୁର ସାମିଲ ହୋଇ ବିପର୍ଯ୍ୟୟରେ ମୁକାବିଲାର ସାରଥୀ ସାଜିବେ। ଏଥିପାଇଁ 10ଟି କୁକୁରଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଖୁବ୍ ଶୀଘ୍ର ଏହି 10ଟି କୁକୁର ତାଲିମ ନେଇ ଫୁଲ୍ ଦମରେ କ୍ଷେତ୍ରକୁ ବାହାରିବେ। ତାତିରେ ହେବ ବଡ଼ ରେକର୍ଡ। ଚଳିତ ବର୍ଷ ଏପ୍ରିଲ ମାସରେ ସର୍ବାଧିକ ଦିନ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ରାଜ୍ୟକୁ ବର୍ତ୍ତମାନ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ଗରମ ଶୁଷ୍କ ପବନ ପ୍ରଭାବିତ ହେଉଥିବାରୁ ତାପମାତ୍ରା ବୃଦ୍ଧି ପାଉଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଜାରି ରହିବ। ପ୍ରଭାବରେ ବୁଧବାର ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ 19ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ଉଲ୍ଲେଖ କରିଛନ୍ତି ଯେ ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷା ବଜାୟ ରଖିବା ପାଇଁ ସବୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ପ୍ରଧାନ ଶିକ୍ଷୟିତ୍ରୀ ଦୈନିକ ଦୁଇଟି ଲେଖାଏଁ ଶ୍ରେଣୀରେ ପାଠ ପଢ଼ାଇବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ଏବେ ପୁନର୍ବାର 2021ରେ ଏହି ନିର୍ଦ୍ଦେଶନାମା କାର୍ଯ୍ୟକାରୀ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦୁଝର ଜିଲ୍ଲା ଏବେ ପ୍ରଦୂଷିତ ହେବାରେ ଲାଗିଛି। ଖଣି ଖାଦନ ଅଞ୍ଚଳ ଭାବେ ଜଣାଶୁଣା ଜିଲ୍ଲାର ବଡ଼ବିଲ ଦେଶର ଦ୍ୱିତୀୟ ପ୍ରଦୂଷିତ ସହର ପାଲଟିଛି। ଏହି ସହରରେ ବାୟୁ ମାନ ସୂଚକାଙ୍କ AQI 301ରେ ପହଞ୍ଚିଛି, ଯାହାକି ଅତି ଖରାପ। ତେବେ AQIର ମାନଦଣ୍ଡ 0ରୁ 500 ମଧ୍ୟରେ ରହିଛି। AQI 50 କିମ୍ବା ତା ତଳେ ରହିଲେ ବାୟୁର ମାନ ଉତ୍ତମ ଏବଂ AQI 300 ଉପରେ ରହିଲେ ଏହା ବିପଜ୍ଜନକ ବୋଲି ବିବେଚିତ କରାଯାଏ। ବିଜେପି ପକ୍ଷରୁ 21 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ସେଥିମଧ୍ୟରୁ ସାରସକଣାରୁ ଭାବତ ସାଂସଦକୁ ଦଳ ପକ୍ଷରୁ ଟିକେଟ୍ ଦିଆଯାଇଛି। ଫଳରେ ସିଟିଂ ବିଧାୟକ ବୁଧାନ ମୁର୍ମୁ ବିଜେପିର ଏଭଳି ପଦକ୍ଷେପ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟ ଦଳ ଡେଇଁ ଆସିଥିବା ଲୋକଙ୍କ ଦଳ ଟିକେଟ୍ ଦେଇ ଆମ ଭଳି ସିଟିଂ ବିଧାୟକଙ୍କ ଟିକେଟ୍ କାଟିବା ସମ୍ପୂର୍ଣ୍ଣ ବିଶ୍ୱାସଘାତକତା ବୋଲି ସେ ଅଭିଯୋଗ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଜୌରାଦସ୍କ ଅଦାଲତର ତୃତୀୟ ମହଲାରୁ ଜଣେ ଅଭିଯୁକ୍ତ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଅଭିଯୁକ୍ତ ଜଣକ ହେଉଛନ୍ତି ବେଲପାହାଡ଼ ଥାନା ଅଧୀନ ଜୁନା ଗାଁର ସନାତନ ସିଂ ବୋଲି ଜଣାପଡ଼ିଛି। ତେବେ ଗତବର୍ଷ ଏପ୍ରିଲ ମାସରେ ଏକ ପକ୍ସୋ ମାମଲାରେ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ଶୁଣାଣି ପାଇଁ ତାଙ୍କୁ ଏକ ଭ୍ୟାନ୍ରେ ଆଜି କୋର୍ଟକୁ ଅଣାଯାଇଥିଲା। ନିର୍ବାଚନ ପୂର୍ବରୁ ଛତିଶଗଡ଼ରେ ବଡ଼ ଧରଣର ଏନକାଉଣ୍ଟର ହୋଇଛି। ଯବାନଙ୍କ ଗୁଳିରେ 18 ଜଣ ମାଓବାଦୀ ନିହତ ହୋଇଥିବାର କୁହାଯାଉଛି। କାଙ୍କେର ଜିଲ୍ଲା ଛୋଟେ ବେଥିଆରରେ ଏନକାଉଣ୍ଟର ହୋଇଥିବାର ସୂଚନା ମିଳିଛି। ତେବେ ଯବାନ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଥିବା ବେଳେ ଦୁଇ ଯବାନ ମଧ୍ୟ ଆହତ ହୋଇଥିବାର ସୂଚନା ମିଳିଛି। ଝାଡ଼ଖଣ୍ଡରୁ ଆଣି ମିକ୍ସ କରି ଓଡ଼ିଶାରେ ବିକ୍ରି କରୁଥିଲା ନକଲି ମଦ। ଓଡ଼ିଶାରେ ତିଆରି ହୋଇଥିବା ନକଲି ମଦକୁ ରାସ୍ତା ପାର୍ଶ୍ୱ ଢାବା ଓ ହୋଟେଲକୁ ଯୋଗାଇ ଦିଆଯାଉଥିଲା। ଏହି ରାକେଟର ପର୍ଦ୍ଦାଫାଶ କରିଛି ରାଉରକେଲା ଅବକାରୀ ବିଭାଗ। ଏହା ସହିତ 4 ଲକ୍ଷ ଟଙ୍କାର ନକଲି ମଦ ଓ ମଦ ପ୍ୟାକିଂ ସାମଗ୍ରୀ ମଧ୍ୟ ଜବତ କରିଛି। ବଣାଇଗଡ଼ ଥାନା ଭାଙ୍ଗଡି ଗାଁରେ ନକଲି ମଦ କାରବାର ହେଉଥିବା ନେଇ ଅବକାରୀ ବିଭାଗ ଜାଣିବାକୁ ପାଇଥିଲା। ଲୋକସଭା ନିର୍ବାଚନକୁ ଆଖି ଆଗରେ ରଖି ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି ଆମ୍ ଆଦମୀ ପାର୍ଟି। ଗୁଜରାଟ ଦଳ ପାଇଁ ଏହି 40 ଜଣିଆ ଲିଷ୍ଟ ଘୋଷଣା କରିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦଳ ଘୋଷଣା କରିଥିବା ଏହି 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ ଜେଲରେ ଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ ଏବଂ ସତ୍ୟେନ୍ଦ୍ର ଜୈନଙ୍କର ନାମ ମଧ୍ୟ ରହିଛି। ଏହି ତିନି ନେତା ଦିଲ୍ଲୀ ଅବକାରୀ ନୀତି ମାମଲାରେ ଏବେ ତିହାର ଜେଲରେ ରହିଛନ୍ତି। ମିଥ୍ୟା ବିଜ୍ଞାପନ ମାମଲାରେ ପତଞ୍ଜଳି କମ୍ପାନୀର ମୁଖ୍ୟ ବାବା ରାମଦେବଙ୍କ ଅଡ଼ୁଆ ବଢ଼ିବାରେ ଲାଗିଛି। ଯୋଗଗୁରୁ ବାବା ରାମଦେବଙ୍କ ତରଫରୁ ଦ୍ୱିତୀୟ ଥର ପାଇଁ କୋର୍ଟରେ କରାଯାଇଥିବା କ୍ଷମା ପ୍ରାର୍ଥନାକୁ ଖାରଜ କରିଦିଆଯାଇଛି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଏପ୍ରିଲ 23 ତାରିଖରେ ହେବ ବୋଲି କୋର୍ଟ ଧାର୍ଯ୍ୟ କରିଛନ୍ତି। ତେବେ ଯୋଗଗୁରୁ ବାବା ରାମଦେବ ଓ ତାଙ୍କ ସହଯୋଗୀ ବାଲକ୍ରିଷ୍ଣନ କୋର୍ଟରେ ଉପସ୍ଥିତ ରହିଥିଲେ। ଦିନକୁ ଦିନ ଭାରତ ଅର୍ଥନୀତି କ୍ଷେତ୍ରରେ ଆଗକୁ ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ଅନେକ ସମୟରେ ବିଭିନ୍ନ ବିଶ୍ୱସ୍ତରୀୟ ସଂସ୍ଥାମାନେ ଭାରତର ଅଭିବୃଦ୍ଧିକୁ ନେଇ ଆକଳନ କରିଥାନ୍ତି। ତେବେ ଏହା ମଧ୍ୟରେ ଭାରତର ଅର୍ଥନୀତିକୁ ନେଇ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ପକ୍ଷରୁ ପୂର୍ବାନୁମାନ କରାଯାଇଛି, 2024ରେ ଭାରତର ଅର୍ଥନୀତି 6.5 ନୁହେଁ ବରଂ 6.8% ହାରରେ ଅଭିବୃଦ୍ଧି ଘଟିବ ବୋଲି IMF ପକ୍ଷରୁ କୁହାଯାଇଛି।
ଫୁଡ୍ ଡେଲିଭରି କମ୍ପାନୀ ଜୋମାଟୋ ପକ୍ଷରୁ ମଙ୍ଗଳବାର ଦିନ ଲାର୍ଜ ଅର୍ଡର ଫିଲ୍ଡ ପାଇଁ ଲଞ୍ଚ କରାଯାଇଛି। ଏହି ଫିଲ୍ଡ ମାଧ୍ୟମରେ ବର୍ତ୍ତମାନ ଗ୍ରାହକ ଏକା ସାଙ୍ଗରେ 50 ଲୋକଙ୍କର ଖାଦ୍ୟ ସିଧାସଳଖ ଜୋମାଟୋରେ ଅର୍ଡର କରିପାରିବେ। କମ୍ପାନୀର ପ୍ରୟାସ ଏହି ସର୍ଭିସ ଜରିଆରେ ପାର୍ଟି, ବାର୍ଥଡେ ଏବଂ ଅନ୍ୟ ଇଭେଣ୍ଟରେ ଅର୍ଡର ପ୍ରାପ୍ତ କରି ନିଜ ମାର୍କେଟ ସେୟାରକୁ ବଢ଼ାଇବା। ଇଭିଏମ୍ ବା ବୈଦ୍ୟୁତିକ ମତଦାନ ଯନ୍ତ୍ର ଦ୍ୱାରା ହେଉଥିବା ଭୋଟ ସହିତ ଭିଭିପ୍ୟାଟ୍ ସିଷ୍ଟମ ଦ୍ୱାରା ଦୃଶ୍ୟମାନ ହେଉଥିବା କାଗଜ ଖଣ୍ଡର ପୁନଃ ଯାଞ୍ଚ କରି ନିର୍ବାଚନ ରେଜଲ୍ଟ ପ୍ରକାଶ କରିବା ପାଇଁ ହୋଇଥିବା ଏକାଧିକ ଆବେଦନର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଏହି ସମୟରେ ପୂର୍ବରୁ ହେଉଥିବା ଗୁପ୍ତ ବାଲଟ ଭୋଟିଂ ବ୍ୟବସ୍ଥା ବିରୋଧରେ ସର୍ବୋଚ୍ଚ ଅଦାଲତ ନିଜର ମତ ରଖିଛନ୍ତି। ପାକିସ୍ତାନରୁ ଭାରତ ଆସି ରହୁଥିବା ସୀମା ହାଇଦରଙ୍କର ବଢ଼ିଛି ଅଡୁଆ। ସୀମା ହାଇଦରଙ୍କୁ ସମନ ପଠାଇଛନ୍ତି ତାଙ୍କ ପ୍ରଥମ ସ୍ୱାମୀ। ନିଜ ପିଲାମାନଙ୍କୁ ପାକିସ୍ତାନ ଫେରାଇ ଆଣିବା ପାଇଁ ସେ ନୋଏଡା କୋର୍ଟରେ ଗୁହାରି କରିଛନ୍ତି। କରାଚିରେ ରହୁଥିବା ସୀମା ହାଇଦରଙ୍କର ପ୍ରଥମ ସ୍ୱାମୀ ଗୁଲାମ ହାଇଦର ନିଜ ପିଲାଙ୍କୁ ପାକିସ୍ତାନ ଫେରାଇ ଆଣିବା ପାଇଁ ଜଣେ ଭାରତୀୟ ଓକିଲଙ୍କର ସହାୟତା ଲୋଡ଼ିଛନ୍ତି। ଶୋଇବା ଅଧିକାର ହେଉଛି ମଣିଷର ଏକ ମୌଳିକ ଆବଶ୍ୟକତା। ଏଥିରୁ ତାକୁ କେହି ଛଡ଼ାଇ ନେଇପାରିବେ ନାହିଁ। ଏପରି କରିବା ମାନବାଧିକାର ଉଲ୍ଲଂଘନ ବୋଲି ବମ୍ବେ ହାଇକୋର୍ଟ କହିଛନ୍ତି। ଇଡି ଜଣେ ବ୍ୟକ୍ତିଙ୍କୁ ବିଳମ୍ବିତ ରାତି ଯାଏଁ ଜେରା କରିବା ଆବେଦନ ଉପରେ ଶୁଣାଣି କରି ଏଭଳି ଟିପ୍ପଣୀ ଦେଇଛନ୍ତି ବମ୍ବେ ହାଇକୋର୍ଟ। ହାଇକୋର୍ଟ ଇଡିକୁ ଆର୍ଥ ଟାଇମ୍ ଅର୍ଥାତ୍ ସମୟକୁ ଧ୍ୟାନରେ ରଖି ଜେରା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଲୋକସଭା ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ରାଜନେତା ଓ ରାଜନୈତିକ ଦଳଗୁଡ଼ିକ ପ୍ରତିନିଧିମାନେ ଦେଶବ୍ୟାପୀ ବିଭିନ୍ନ ସ୍ଥାନକୁ ପ୍ରଚାରରେ ଯାଉଛନ୍ତି। ଏଭଳି ସ୍ଥିତିରେ ଘରୋଇ ବିମାନ ଓ ହେଲିକପ୍ଟରର ଚାହିଦା 40% ବଢ଼ିଯାଇଛି। ଫଳରେ ଏହାର ଅପରେଟରମାନେ 15ରୁ 20% ଅଧିକ ଆୟ କରିବା ନେଇ ଆଶା କରାଯାଉଛି। ଚାର୍ଟାର୍ଡ ସର୍ଭିସର ଘଣ୍ଟା ପ୍ରତି ଭଡ଼ା ବୃଦ୍ଧି ପାଇ 4.5ରୁ 5.25 ଲକ୍ଷ ଟଙ୍କାରେ ପହଞ୍ଚିଯାଇଛି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ଇରାନ ଇସ୍ରାଏଲ ଉପରେ ଡ୍ରୋନ୍ ଆକ୍ରମଣ କରିଛି। ଅନ୍ୟପକ୍ଷରେ ପ୍ରତିଶୋଧ ନେବାକୁ ଧମକ ଦେଇଛି ଇସ୍ରାଏଲ। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ତିକ୍ତତା ବୃଦ୍ଧି ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ପାଇବାରେ ଯଥେଷ୍ଟ ସମ୍ଭାବନା ସୃଷ୍ଟି ହୋଇଛି। ବିଶ୍ୱ ବଜାରରେ ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପିଛା $100 ଅତିକ୍ରମ କରିବାର ସମ୍ଭାବନା ରହିଛି। Elon Musk Twitter take over କରିବା ପରେ ଏହି ପ୍ଲାଟଫର୍ମରେ ଅନେକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ମସ୍କ ଏହାର ନାମ ମଧ୍ୟ ବଦଳାଇଛନ୍ତି। ବର୍ତ୍ତମାନ ମସ୍କ ପୁନର୍ବାର ଏକ୍ସ ବିଷୟରେ ଏକ ବଡ଼ ଘୋଷଣା କରିଛନ୍ତି। ଏହା ଜାଣିବାକୁ ମିଳିଛି ଯେ ଏକ୍ସ ଶୀଘ୍ର ଏହାର ନୂତନ ବ୍ୟବହାରକାରୀଙ୍କଠାରୁ ଟଙ୍କା ବା ଅର୍ଥ ନେବା ଆରମ୍ଭ କରିବ। ତେବେ ସୂଚନାଯୋଗ୍ୟ, ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏକ୍ସ ପ୍ଲାଟଫର୍ମ ମାଗଣାରେ ଥିଲା। ଆଫଗାନିସ୍ତାନରେ ଗତ 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ବନ୍ୟା ବିଭୀଷିକା ଘଟି 33 ଜଣଙ୍କର ମୃତ୍ୟୁ ଘଟିଛି। ଏହି ବନ୍ୟାରେ 27 ଜଣ ଆହତ ହୋଇଥିବା ବେଳେ 600 ଘର କ୍ଷତିଗ୍ରସ୍ତ ହୋଇଥିବା ତାଲିବାନର ମୁଖପାତ୍ର ଅବଦୁଲ୍ଲା ଜନାନ ଶେଖ ସୂଚନା ଦେଇଛନ୍ତି। ସେହିପରି ବନ୍ୟାରେ 200ରୁ ଅଧିକ ଗୃହପାଳିତ ପଶୁଙ୍କର ମୃତ୍ୟୁ ମଧ୍ୟ ଘଟିଛି। ବନ୍ୟା ପ୍ରଭାବରେ 85 କିଲୋମିଟର ରାସ୍ତା, 800 ହେକ୍ଟର କୃଷି ଜମି କ୍ଷତିଗ୍ରସ୍ତ ହୋଇଥିବାର ସୂଚନା ଦେଇଛନ୍ତି। ଇସ୍ରାଏଲ ଉପରେ ଆକ୍ରମଣ ବେଳେ ଇରାନ ଛାଡ଼ିଥିବା 80ରୁ ଉର୍ଦ୍ଧ୍ୱ ୟୁଏଭି ଓ ୟୁନିୟନ 6ଟି ବାଲିଷ୍ଟିକ୍ ମିସାଇଲକୁ ଆମେରିକା ଧ୍ୱଂସ କରିଦେଇଥିବା ପେଣ୍ଟାଗନ୍ କହିଛି। ଇସ୍ରାଏଲକୁ ମାଡ଼ କରିବା ପୂର୍ବରୁ ହୁତି ନିୟନ୍ତ୍ରିତ ୟେମେନ୍ ଅଞ୍ଚଳରେ ଥିବା ଇରାନର ଗୋଟିଏ ବାଲିଷ୍ଟିକ୍ ମିସାଇଲ ସହିତ ଲଞ୍ଚର ଭେହିକିଲ୍, 7ଟି ୟୁଏଭିକୁ ନଷ୍ଟ କରାଯାଇଥିବା ବୋଲି ଆମେରିକା ସେଣ୍ଟ୍ରାଲ କମାଣ୍ଡ କହିଛନ୍ତି। ଇରାନ ଆକ୍ରମଣ ପରେ ଇସ୍ରାଏଲ ଏହାର ପ୍ରତିଶୋଧ ନେବାକୁ ଚିନ୍ତା କରିଛି। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କଠାରୁ ଆରମ୍ଭ କରି ଇସ୍ରାଏଲ ସେନା ପର୍ଯ୍ୟନ୍ତ ଇରାନର ଆକ୍ରମଣର ଜବାବ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଗୋଟିଏ ପଟେ ବେଞ୍ଜାମିନ୍ ନେତାନ୍ୟାହୁ ଜରୁରୀ ବୈଠକ କରୁଛନ୍ତି ଏବଂ ଇରାନ ବିରୋଧରେ ଏକ ଚକ୍ରବ୍ୟୁହ ସୃଷ୍ଟି କରୁଥିବା ବେଳେ ଅନ୍ୟପଟେ ଇସ୍ରାଏଲ ସେନା ଇରାନକୁ ଉଚିତ ଜବାବ ଦେବାକୁ ପ୍ରସ୍ତୁତ ହେଉଛନ୍ତି। ଭାରତର 12 ଜଣ ନାବିକ ଜଣେ ଏଜେଣ୍ଟ କଥାରେ ଫସି 3 ମାସ ଧରି ତୁର୍କୀରେ ଫସି ରହିଛନ୍ତି। ଏକ ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ମୁତାବକ, ତୁର୍କୀର ଇସ୍ତାନବୁଲ ନିକଟରେ ଅମ୍ବାରଲି ବନ୍ଦରରେ ଏମ୍ନି ଫାତାମା ଇଲୁଲ ନାମକ ଏକ ଜାହାଜରେ ଫସି ରହିଛନ୍ତି। ଏଥିରେ 12 ଜଣ ଭାରତୀୟ ନାଗରିକ 3.5 ମାସ ହେବ ରହିଛନ୍ତି। ସୂଚନା ମୁତାବକ, ଏହି 12 ଜଣ ଭାରତୀୟ ନାବିକଙ୍କ ଜଣେ ଏଜେଣ୍ଟ ଠକି ଦେଇଛନ୍ତି। ତେବେ ଆମକୁ ଏଠାରୁ ଉଦ୍ଧାର କର, ନଚେତ୍ ହତ୍ୟା କରିଦିଅ ବୋଲି ଫସି ରହିଥିବା ଭାରତୀୟ କହିଛନ୍ତି।
ଚଣ୍ଡିଗଡ଼ରୁ ଲଗାତାର ଦୁଇଥର ଏମ୍ପି ଥିବା ବଲିଉଡ୍ ଅଭିନେତ୍ରୀ କିରଣ ଖେର ଚଳିତ ଲୋକସଭା ନିର୍ବାଚନ ଲଢ଼ୁନାହାନ୍ତି। ଚଣ୍ଡିଗଡ଼ରୁ ଭାଜପା ତାଙ୍କ ବଦଳରେ ସଞ୍ଜୟ ଟଣ୍ଡନଙ୍କୁ ଟିକେଟ୍ ଦେଇଛି। ତେବେ ଦଳ ତାଙ୍କ ଟିକେଟ୍ କାଟିନଥିବା ଏକ ସାକ୍ଷାତକାରରେ କିରଣ ସ୍ପଷ୍ଟ କରିଛନ୍ତି। ସ୍ୱାସ୍ଥ୍ୟଗତ କାରଣରୁ ସେ ନିଜ ଆଡ଼ୁ ନିର୍ବାଚନ ଲଢ଼ିବାକୁ ଭାଜପା ଶୀର୍ଷ ନେତୃତ୍ୱକୁ ମନା କରିଥିବାର କହିଛନ୍ତି। ଅଭିନେତା ସଲମାନ ଖାନଙ୍କର ବାସଭବନ ବାହାରେ ଗୁଳି ଚଳାଇଥିବା ଉଭୟ ଅଭିଯୁକ୍ତଙ୍କୁ ଗୁଜରାଟର ଭୁଜରୁ ଗିରଫ କରାଯାଇଛି। ମାମଲାର ଅନୁସନ୍ଧାନ କରୁଥିବା ମୁମ୍ବାଇ କ୍ରାଇମବ୍ରାଞ୍ଚ ଦଳ ବିଳମ୍ବିତ ରାତିରେ ଏକ ବଡ଼ ସଫଳତା ପାଇଛି। ଖବର ଅନୁଯାୟୀ, ଗୁଜରାଟ ପୋଲିସ ଦଳ ଉଭୟଙ୍କୁ ପଶ୍ଚିମର କୁଚୋରରୁ ଗିରଫ କରିଥିବା ନିଶ୍ଚିତ କରିଛି। ତେବେ ମୁମ୍ବାଇରେ ଉଭୟଙ୍କୁ ପଚରାଉଚରା କରାଯିବ ବୋଲି ସୂଚନା ମିଳିଛି। ବଲିଉଡ୍ ଅଭିନେତା ସଲମାନ ଖାନଙ୍କୁ ତାଙ୍କ ଘରକୁ ଯାଇ ଭେଟିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। 2 ଦିନ ତଳେ ସଲମାନଙ୍କର ବାନ୍ଦ୍ରାସ୍ଥିତ ବାସଭବନ ବାହାରେ ଦୁଇ ଜଣ ବ୍ୟକ୍ତି 5 ରାଉଣ୍ଡ ଗୁଳି ମାଡ଼ କରିଥିଲେ। ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିଲେ ମଧ୍ୟ ସଲମାନଙ୍କର ସୁରକ୍ଷା ବଢ଼ାଇଥିଲେ ସରକାର। ଏହାପରେ ନିଜେ ମୁଖ୍ୟମନ୍ତ୍ରୀ ସିନ୍ଦେ ସଲମାନଙ୍କ ଘରେ ପହଞ୍ଚି ତାଙ୍କ ଭଲମନ୍ଦ ପଚାରି ବୁଝିଛନ୍ତି। ବଲିଉଡ୍ ଷ୍ଟାର ଅମୀର ଖାନ ନିକଟରେ ସେ ଏକ ରାଜନୈତିକ ଦଳ ପାଇଁ ପ୍ରଚାର କରୁଥିବାର ଭିଡ଼ିଓ ଭାଇରାଲ ହୋଇଥିଲା। ଆଗାମୀ ନିର୍ବାଚନ ପାଇଁ ସେ ଏକ ବିଜ୍ଞାପନ କରିଥିବାର କୁହାଯାଉଥିଲା। କିନ୍ତୁ ଏବେ ଏହି ଭିଡ଼ିଓକୁ ନେଇ ଏବେ ପ୍ରତିକ୍ରିୟା ରଖିଛନ୍ତି ଅମୀର ଖାନ। ଏ ଭିଡ଼ିଓ ଫେକ୍ ହୋଇଥିବା ନେଇ ସ୍ପଷ୍ଟ କରିଛନ୍ତି। ଏହା ସହିତ କୌଣସି ରାଜନୈତିକ ଦଳ ସହିତ ତାଙ୍କର କୌଣସି ସମ୍ପର୍କ ନଥିବା କହିଛନ୍ତି ଅଭିନେତାଙ୍କର ଅଫିସିଆଲ ଟିମ୍। ସୁପରଷ୍ଟାର ରଜନୀକାନ୍ତ ତାଙ୍କ ଆଗାମୀ ଚଳଚ୍ଚିତ୍ର ଭେଟାୟାନ ପାଇଁ ଏବେ ଚର୍ଚ୍ଚାରେ ଅଛନ୍ତି। ଏହା ଏକ ମଲ୍ଟି ଷ୍ଟାର ଫିଲ୍ମ। ଏହି ସମୟରେ ଫିଲ୍ମକୁ ନେଇ ଏକ ଗୁଜବ ସୋସିଆଲ ମିଡିଆରେ ବ୍ୟାପିବାରେ ଲାଗିଛି। ଏହି ଗୁଜବ ଯୋଗୁଁ ଦର୍ଶକଙ୍କର ଉତ୍ସାହ ଚରମ ସୀମାରେ ପହଞ୍ଚିଛି। ଏହି ଚଳଚ୍ଚିତ୍ରରେ ଅଭିନେତା ରାଣା ଚରିତ୍ରକୁ ନେଇ ସୋସିଆଲ ମିଡିଆରେ ଆଲୋଚନା ଜୋର ଧରିଛି। ବଲିଉଡ୍ ଖିଲାଡ଼ି ଅକ୍ଷୟ କୁମାର ତାଙ୍କ ଆକ୍ସନ୍ ଥ୍ରିଲର ଫିଲ୍ମ ବଡ଼େ ମିଆଁ ଛୋଟେ ମିଆଁ ପରେ ତେଲୁଗୁ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିବାକୁ ଯାଉଛନ୍ତି। ଏବେ ଏହା ନିଶ୍ଚିତ ହୋଇଯାଇଛି ଯେ ସେ ବିଷ୍ଣୁ ମଞ୍ଚୁଙ୍କ ଫିଲ୍ମ କନ୍ନପ୍ପାରେ ନଜର ଆସିବେ। ଏହା ଏକ ପୌରାଣିକ ଆଧାରିତ ଚଳଚ୍ଚିତ୍ର ହେବ, ଯେଉଁଥିରେ ପ୍ରଭାସ, ମୋହନଲାଲଙ୍କ ଭଳି ଦକ୍ଷିଣ ସିନେମାର ତାରକାମାନେ ମଧ୍ୟ ନଜର ଆସିବେ। ବିଷ୍ଣୁ ମଞ୍ଚ ସୋସିଆଲ ମିଡିଆରେ ଏନେଇ ଏକ ଭିଡ଼ିଓ ମଧ୍ୟ ପୋଷ୍ଟ କରିଛନ୍ତି। କୋଲକାତା ଏବଂ ମୁମ୍ବାଇକୁ ମାତ୍ ଦେଇ ପଏଣ୍ଟ ଟେବୁଲରେ ଗୋଟିଏ ପାଦ ଉପରକୁ ଆସିଛି ସିଏସ୍କେ। ତେବେ ଏହା ମଧ୍ୟରେ ଚେନ୍ନାଇକୁ ଆଉ ଏକ ଖୁସି ଖବର ମିଳିଛି। ଦଳର ଷ୍ଟାର ଖେଳାଳିଙ୍କୁ ଆଉ ଗୋଟିଏ ମ୍ୟାଚ୍ ଖେଳିବା ପାଇଁ ଅନୁମତି ଦେଇଛି ନ୍ୟାସନାଲ କ୍ରିକେଟ ବୋର୍ଡ। ମେ 1 ତାରିଖରେ ହେବାକୁ ଥିବା ମ୍ୟାଚ୍ରେ ଉପଲବ୍ଧ ରହିବା ପାଇଁ ବାଂଲାଦେଶ କ୍ରିକେଟ ବୋର୍ଡ ମୁସ୍ତାଫିଜୁର ରହମାନଙ୍କୁ ଅନୁମତି ଦେଇଛି। ଆଇପିଏଲ୍ ପ୍ରଦର୍ଶନ ଆଧାରରେ ଟି-20 ବିଶ୍ୱକପ୍ ପାଇଁ ଦଳ ଚୟନ କରିବ ବିସିସିଆଇ। ଦଳରେ 6 ଜଣ ଖେଳାଳିଙ୍କର ସ୍ଥାନ ପକ୍କା ରହିଛି। ତେବେ ବିଶ୍ୱକପ୍ ପାଇଁ ୱିକେଟ୍ କିପର ଭୂମିକାକୁ ନେଇ ଚିନ୍ତାରେ ପଡ଼ିଛି ଭାରତୀୟ ଚୟନ କମିଟି। ଆଇପିଏଲ୍ରେ ଭାରତର ଅଧିକାଂଶ ୱିକେଟ୍ କିପର ଦମଦାର ଫର୍ମରେ ଥିବାର ନଜର ଆସିଛନ୍ତି। ରିଷଭ ପନ୍ତ, ଇଶାନ କିଶାନ, କେ.ଏଲ୍ ରାହୁଲ ଏହି ତାଲିକାରେ ଆଗରେ ଥିବାବେଳେ ଏବେ ଦିନେଶ କାର୍ତ୍ତିକ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।